ୱେଲ୍, ଆଜି ଆମେ ଗୁରୁଦଙ୍ଗମାର ଲେକ୍ରୁ ଲାଚେନ୍କୁ ଆସିଥିଲୁ ଆଉ ଲାଚେନ୍ରେ ଆମେ ଲଞ୍ଚ କରିଥିଲୁ ଆଉ ସେଠୁ ଆସିକି ବର୍ତ୍ତମାନ ଲାଚୁଙ୍ଗରେ ପହଞ୍ଚିଲୁଣି। ଆମେ ଆଜି ଏଇ ହୋଟେଲରେ ନାଇଟ୍ ଷ୍ଟେ କରୁଛୁ। ଗୋଟେ ଛୋଟିଆ କିଚେନ୍ ଭଳିଆ ଅଛି, ସେଠି ଆମେ ଖାଇଲୁ ବର୍ତ୍ତମାନ। ସେ ଭାତ ଥିଲା, ଭାତ, ଚିକେନ୍, କୋବି ତରକାରୀ, ଆଳୁ ଚଟଣି, ଡାଲି ହେଲା। କିନ୍ତୁ ଖାଇବା ଯେଉଁ ଲାଷ୍ଟ ଟାଇମ୍ ଆମେ ଲାଚେନ୍ରେ ଖାଇଥିଲୁ ତାଠୁ ଫାର୍ ବେଟର୍, ବହୁତ ବଢ଼ିଆ ଖାଇବା ଥିଲା। ତ ଏଠି ସାଇଡ଼୍ରେ ତିସ୍ତା ନଦୀ ଯାଇଛି ହୋଟେଲ ସାଇଡ଼୍ରେ, ତ ଦେଖାଉନି। ଆମେ ଆସିକି ପହଞ୍ଚିଲୁ, ଅନ୍ଧାର ଅନ୍ଧାର ହେଇଥିଲା, ନଦୀ ସାଉଣ୍ଡ ଶୁଭୁଛି। ସକାଳୁ ଉଠିଲେ ଦେଖିବା କେମିତି କ'ଣ ସିନ୍ ଅଛି ଏ ସାଇଡ଼୍ରେ। ଗୁଡ୍ ନାଇଟ୍, ପୁଣି ଦେଖାବ ସକାଳେ। ବହୁତ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ। ଉପରେ ସେ ସାଇଡ଼୍ରେ ଯେଉଁ ପାହାଡ଼ ଅଛି ଆଉ ସେପଟେ ବରଫ ଅଛି ଉପରେ ହେଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 6ଟା 5, 6ଟା 5-10 ହେଇଗଲାଣି। ଆମକୁ ଡ୍ରାଇଭର 6ଟା ବାହାରିବା ପାଇଁ କହିଥିଲେ, ତ ଫଟାଫଟ ଆମେ ଯାଉଛୁ। ବ୍ୟାଗ୍ ରଖିବୁ ଏଠି, କୁଆଡ଼େ ଯିବୁ କ'ଣ କରିବୁ ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି। ଓକେ, ଟିକେ ଅଳିଆ ହେଇକି ପଡ଼ିଛି ଏଠି। ରାଜେଶ ତୁଷାର ଶୋଇଥିଲେ, ଏ ସାଇଡ଼୍ରେ ମୁଁ ଶୋଇଥିଲି। ସିଙ୍ଗଲ୍ ବେଡ଼୍ ଆଉ ଡବଲ୍ ବେଡ଼୍ ଅଛି। ବେଶୀ ବଡ଼ ରୁମ୍ ନୁହଁ, କିନ୍ତୁ ଠିକ୍ ଠାକ୍ ଅଛି ରୁମ୍। ଏପଟେ ଦେଖନ୍ତୁ ୱାସରୁମ୍ ଅଛି। ଗିଜର ତ ଏଠି ସବୁଆଡ଼େ ଆଭେଲେବୁଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଅଜୟ ଭାଇ।
Good morning.
Good morning. ସାମ୍ନାରେ ଦେଖନ୍ତୁ ସେ ପାହାଡ଼ ଅଛି, ସବୁଆଡ଼େ ବରଫ। ଏଣ୍ଟାୟାର ଜାଗା ଯେଉଁଠି ବି ଆପଣ ଦେଖିବେ ପାହାଡ଼ ଅଛି, ସବୁଆଡ଼େ ବରଫ। ଏଇଟା ସେ ପାଖାପାଖି ଯେମିତି କହିଲେ 8ରୁ 9 ହଜାର ଫିଟ୍ ଉପରେ ଅଛି। ଆଉ ଦେଖନ୍ତୁ ସାଇଡ଼୍ରେ ବହୁତ ସାରା ହୋଟେଲ୍ସ ଅଛି। ଏଇଟା ଟିକେ ବେଟର୍ ଅଛି ଲାଚେନ୍ଠୁ, ବହୁତ ଫାର୍ ବେଟର୍ ଅଛି। ନାଇଁ, लाचेन से तो बहुत अच्छा है।
बहुत अच्छा है।
बहुत अच्छा है। लाचेन थोड़ा गांव वाला एरिया है। नहीं?
यहाँ पे थोड़ा सा मॉडर्नाइज।
टाउन, अच्छा खासा टाउन है यहाँ पे। रेडी हो गया भैया? ठीक है, आइए। ड्राइवर नहीं आया पता है?
हाँ, वहाँ पर शायद गाड़ी पे है।
ओ। ତ ଏଇଟା ଗୋଟେ ସପ୍ ଅଛି, ରାଇଟ୍ ସାଇଡ଼୍କୁ ରେଷ୍ଟୁରାଣ୍ଟ ଅଛି। ଏଇଟା ହେଲା ଆମ ହୋଟେଲ। ଓକେ, ଲାଚୁଙ୍ଗରେ ଏଇଟା ଆମ କିଚେନ୍ ଥିଲା। ଖାଇବା ବହୁତ ବେଟର୍ ଥିଲା, ଯେମିତି କହିଲି ଲାଚେନ୍ଠୁ ବହୁତ ହି ବଢ଼ିଆ ଥିଲା। ତ ସେଇଟା ଥିଲା ହୋଟେଲ, ଏ ଫ୍ରଣ୍ଟ ଅଛି ହେଲା। କେମିତି କିଛି ଭ୍ୟୁ ଅଛି ଏ ସାଇଡ଼୍ରେ। ସେ ସାଇଡ଼୍ ଦେଖନ୍ତୁ ୱାଟରଫଲ୍ ଅଛି। ତ ଏ ସାଇଡ଼୍ରେ ଦେଖନ୍ତୁ ଯାଇଛି ତିସ୍ତା ନଦୀ। ସାଉଣ୍ଡ ଶୁଣୁଛନ୍ତି ତ? Hey guys, good morning, welcome back to another vlog. ତ ବର୍ତ୍ତମାନ ଆମେ ଅଛୁ ଲାଚୁଙ୍ଗରେ। ମୋ ପଛପଟେ ଅଛି ତିସ୍ତା ନଦୀ। ହୋପ୍ କି ମୋ ସାଉଣ୍ଡ ଆପଣଙ୍କୁ ପହଞ୍ଚୁଥିବ। ତ ଏ ସାଇଡ଼୍ରେ ଯେଉଁ ବିୟୁଟି ଅଛି କହିବାର ନାହିଁ। ଚାରିପଟେ ପାହାଡ଼ ଅଛି, ବରଫ ଅଛି ପାହାଡ଼ ଉପରେ, ଝରଣା ଅଛି, ନଦୀ ଅଛି ଆଉ ସୁନ୍ଦର ସୁନ୍ଦର ଘର। ତା ସହିତ ସିକିମର ବହୁତ ହି ସୁନ୍ଦର ଲୋକମାନେ ସବୁ, ବହୁତ ହି ବଢ଼ିଆ ଅଛି ଏନଭାୟରନମେଣ୍ଟ। ତ ଆମ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ସେ ସାଇଡ଼୍ରେ ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି, ମୋର ତ ସରିଯାଇଛି। ତ ଆଜି ମୁଁ ଫାଷ୍ଟରେ ବସିବି। ଆମେ ଅଲ୍ଟରନେଟ୍ କରିକି ବସୁଛୁ ସବୁ। हाँ, आज हम दोनों आगे बैठेंगे, सही है। ଏଥିରେ ଆମେ 10 ଜଣ ଯାଉଛୁ, ପଛର ଚାରି ଜଣ, ମଝିରେ ଚାରି ଜଣ, ଆଗରେ ଦୁଇ ଜଣ। ତ ଆଜି ଯାଉଛୁ ଆମେ ୟଙ୍ଗଥାଙ୍ଗ ଭ୍ୟାଲି। ଓକେ, ତ ସେଇଟା ଅଛି ପାଖାପାଖି 25ରୁ ସେଇ 27 କିଲୋମିଟର ଭିତରେ।
ये हिस्ट्री में पहली बार हो रहा है भाई, हम हमारे बात सुन लिए। ଆକ୍ଚୁଆଲି ଭାଇ କେତେବେଳେ ବି ଗାଡ଼ି ରଖନ୍ତିନି, ତାଙ୍କ ଜାଗା ନହେଲେ ସେ ଜମା ରଖନ୍ତିନି। ଏଇ ଗଛ ଯେଉଁ ଫୁଲ ହେଇଛି ଏ ସାଇଡ଼୍ରେ, ଏଣ୍ଟାୟାର ଥ୍ରୁ ଆଉଟ୍ ରାସ୍ତା ଏମିତି ଫୁଲ ଅଛି। ମୋତେ କିନ୍ତୁ ସବୁଠୁ ଗୋଟେ ଫୁଲ ଏଠି ଅଛି ଯେଉଁଟା ସବୁଠୁ ଅଧିକ ପସନ୍ଦ ଆସିଛି। ଏଇଟା ତ ଏଠିକାର ବହୁତ ହି ଫେମସ୍ ଫୁଲ। ଏଇ ଯେଉଁ ରେଡ଼୍ କଲର୍ ଫୁଲ ଅଛି, ତାକୁ ହିନ୍ଦୀରେ ବୋରାସ ବୋଲି କହନ୍ତି। କିନ୍ତୁ ମୋର ସବୁଠୁ ଫେଭରେଟ୍ ଫୁଲ ହେଲା, ମୁଁ କହୁଛି ଦେଖନ୍ତୁ। ଓକେ, ଏଇଠି ଦେଖନ୍ତୁ ହେଇଛି ହେଲା। ଏଇ ଯେଉଁ ଫୁଲ ହେଇଛି, ମୋତେ ସବୁଠୁ ଭଲ ଲାଗୁଛି ଏଇ ଫୁଲଟା। ଯୁଆଡ଼େ ଯିବେ ଆପଣ ଏ ଫୁଲ ଦେଖିପାରିବେ, ବହୁତ ହି ସୁନ୍ଦର। ତ ସେପଟେ ଦେଖନ୍ତୁ, ଯେତେ ସାରା ପାହାଡ଼ ଅଛି, ଦେଖାଯାଉନି ସେ ସାଇଡ଼୍ରେ ଏତେ ବଡ଼ ବଡ଼ ପାହାଡ଼ ସବୁ ଅଛି। ଆଉ ଏବେ ସୂର୍ଯ୍ୟକିରଣ ଟିକେ ପଡ଼ୁଛି, ରିଫ୍ଲେକ୍ଟ କରୁଛି, ସବୁ ବରଫରେ ଫୁଲ୍ ହେଲା। ତ ଏ ସାଇଡ଼୍ରେ ଗୋଟେ ଛୋଟିଆ ଷ୍ଟ୍ରିମ୍ ଯାଇଛି ରାସ୍ତା ଉପରେ। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କଲୁ କି ଭାଇ, ଏଠି ରୁହନ୍ତୁ ଟିକେ, ଯାହାହେଲେ ବି ସିନ୍ଟା ବହୁତ ବଢ଼ିଆ ଅଛି। ଯେଉଁଠି ବି ବରଫ ଥିବ ଆପଣଙ୍କୁ ଝରଣା ମିଳିଯିବ ହେଲା। ଓକେ, ସେ ଡ୍ରାଇଭର ଭାଇ ଚିଲେଇଲେଣି, ଆମେ ଏଠୁ ଚାଲିଲୁ। ତ ଆମେ ଆସିକି ପହଞ୍ଚିଲୁ ୟମଥାଙ୍ଗ ଭ୍ୟାଲି। ଏଠୁ ରିଭର ସାଇଡ୍ ଭ୍ୟାଲି ଅଛି। ୟମଥାଙ୍ଗକୁ କୁହାହେଉଛି ଭ୍ୟାଲି ଅଫ୍ ଫ୍ଲାୱାର୍ସ। ନର୍ମାଲି ଏ ସମୟ ଏ ସାଇଡ଼୍ରେ ଟିକେ ବରଫ କମ୍ ରହେ, ତ ବରଫ ଗଲା ପରେ ଏଠୁ ଫୁଲ ବହୁତ ଜୋରେ ଫୁଲ୍ ହେଇଯାଏ, ସବୁ ଏରିଆ ଏଣ୍ଟାୟାର ଜାଗା ଫୁଲ୍ ହେଇଯାଏ। ଏଇଟା ବହୁତ ସୁନ୍ଦର ଦେଖ, ଛୋଟ ଫୁଲଟା ନାଇଁ, ବହୁତ ହି ସୁନ୍ଦର। ତ ସେଠାରେ ୟକ୍ କିଛି ଚରୁଛନ୍ତି, ମୁଁ ଜାଣିନି ସେମାନେ ମାରନ୍ତି କି ନାହିଁ, କିନ୍ତୁ ଲୋକ ଏଠି ୟାକ୍ ଉପରେ ବସିକି ଫଟୋ ଉଠାଉଛନ୍ତି। ଆଉ ଗୋଟେ କଥା, ଏଠି ଯେଉଁ ବଡ଼ ବଡ଼ ଫୁଲ ଅଛି, ତାକୁ ଯଦି ଆପଣ ତୋଳୁଛନ୍ତି ଆଉ ବାଇଚାନ୍ସ ଧରା ପଡ଼ିଲେ ପର ଫୁଲକୁ 1000 ଟଙ୍କା ଲେଖା ଫାଇନ୍। ତାର ଛୁଆ କି କ'ଣ ଜଣାପଡ଼ୁନି, କିନ୍ତୁ ଛୋଟିଆଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ମେ ବି ତା ଛୁଆ। ଆକ୍ଚୁଆଲି ତ ମୁଁ ତା ଛୁଆ ପାଖକୁ ଗଲି, ସେଥିପାଇଁ ସେ ଟିକେ ବୁଲିକି ମୋତେ ସିଂହ ଦେଖେଇଦେଲା ବେଳେ। ଓକେ।
છોટો છોટો યાક પર બેસવું છે? ચાલ ચાલો ચાલો ચાલો. એ ગોગલ છે.
याक में बैठे?
नो।
बैठ के एक फोटो खींच लो फिर।
अरे, फोन से अच्छा नहीं आता, कैमरा से लेने। देखिए उधर, आप उधर गए क्या?
नहीं, जाऊंगा अभी।
चलिए, उधर चलते हैं।
5 दिन का प्लान था। 2 दिन पहले आ गए।
अच्छा, हमारा 4 दिन।
हाँ। इधर से, इधर से चलो।
इधर से कि इधर से?
ତ ଏଠି ଦୁଇଟା ଜାଗା ଅଛି ଯେଉଁଠି ତଳକୁ ଆସିହେବ, ତ ଏପଟେ ଆଉ ଏ ସାଇଡ଼୍ରେ। ନଦୀ ତ ବହୁତ ବଢ଼ିଆ ଅଛି, ଥଣ୍ଡା ବହୁତ ଲାଗୁଛି। ଯେତେ ଦେଖିଲାକୁ ଏଠୁ ଆଖି ନଜର ଜମା ହଟୁନି ହେଲା। ଯେତେ ମୁଁ ଫଟୋ ଉଠିଲାଣି କହିବାର ନାହିଁ, ତଥାପି ଆହୁରି ଉଠିବା ପାଇଁ ଇଚ୍ଛା ହେଉଛି। ଓକେ, ସେ ସାଇଡ଼୍ରେ ରାଜେଶ ଆଉ ତୁଷାର ଛୋଟିଆ ଗୋଟେ କ୍ୟାମ୍ପିଂ କରୁଛନ୍ତି। ହେକ୍। ତ ଟେମ୍ପରେଚର ମୁଁ ଭାବୁଥିଲି 14-15 ଅଛି, କିନ୍ତୁ ନାହିଁ ସେମିତି କିଛି, ପାଖାପାଖି 8-9ରେ ହିଁ ଅଛି। ବହୁତ ହି ସୁନ୍ଦର ଅଛି ଦେଖନ୍ତୁ, ଆଉ ପାଣି ବହୁତ ଥଣ୍ଡା। ତ ସେ ଯେଉଁ ମାଉଣ୍ଟେନ୍ସ ଅଛି, ଏଗୁଡ଼ା ସବୁ ପାହାଡ଼ ନୁହଁ, ଏଗୁଡ଼ା ସବୁ ହେଲା ମାଉଣ୍ଟେନ୍ସ ହେଲା, ପାହାଡ଼ଠୁ ବହୁତ ବଡ଼, ଯାହାକୁ ପର୍ବତ ବୋଲି ଆମେ କହନ୍ତି। ଆପଣ ଏକୁ ପାହାଡ଼ ବୋଲି ଭାବିବେନି, ମୁଁ ବାରମ୍ବାର ପାହାଡ଼ କହିଦେଉଛି, ଆକ୍ଚୁଆଲି ଏଗୁଡ଼ା ସବୁ ହେଲା ପର୍ବତ। ଓଠ ପୁରା ଶୁଖିଗଲାଣି। ତ ସେ ଦୂରରେ ଗୋଟେ ଛୋଟ ମନେଷ୍ଟ୍ରି ଦେଖାଯାଉଛି, ଛୋଟଟେ, ବେଶୀ ବଡ଼ ନୁହଁ। ଆଉ ଦେଖନ୍ତୁ ସେ ସାଇଡ଼ରେ ଯେଉଁ ବ୍ଲୁ ଫୁଲ ହେଇଛି ତଳେ, ଚାରିଆଡ଼େ ହେଇଛି ହେଲା।
જો છોટું યાક આવ્યું, છોટું યાક પાસે આપણે ફોટો પાડીએ. આવું રહ્યું.
ଏଟା କେତେ ବଡ଼ଟା! ଏଠି ଚଢ଼ିବା ପାଇଁ ସେ 5 ମିନିଟ୍ ଖଣ୍ଡ ଲାଗିଲା, ସେତିକିରେ ମୁଁ ଥକିଗଲିଣି ପୁରା। ଦେଖନ୍ତୁ, ଏଇଟା ହେଉଛି ସେ ଫୁଲ। ଆଉ ଗୋଟେ ରେଡ୍ କଲର୍ ବହୁତ ସୁନ୍ଦର ଫୁଲ ଅଛି ଏଠି, ଆଖପାଖରେ ଦେଖାଉନି, ଏଠି ଓନ୍ଲି ଏ ପିଙ୍କ କଲର୍ର ଫୁଲ ଦେଖାଉଛି। ଏଇଟା ପିଙ୍କ ତ। ଏଠୁ ତ ଆମେ ବର୍ତ୍ତମାନ ବାହାରିବୁ, ଏଠୁ ଯାଇକି ପୁଣି ରିଟର୍ଣ୍ଣ କରିଯିବୁ ଲାଚୁଙ୍ଗକୁ, ସେଠି ଅଛି ଆମର ଲଞ୍ଚ ହେବାର। ତ ଡିନର୍ ତ ଠିକ୍ଠାକ୍ ଥିଲା ସେ ଜାଗାରେ, ଦେଖାଯାଉ ଲଞ୍ଚ କେମିତି କ'ଣ ରହୁଛି। ତ ଲଞ୍ଚ ସରିଲା ପରେ ଆମେ ପଳେଇବୁ ସିଧା ଗ୍ୟାଙ୍ଗଟକକୁ ରିଟର୍ଣ୍ଣ କରିଯିବୁ। ଆଉ ଗ୍ୟାଙ୍ଗଟକ ଏଠୁ ଲାଗିଯିବ ସେ ପାଖାପାଖି 4 ଘଣ୍ଟା 5 ଘଣ୍ଟା ଭିତରେ। ତ ହୋପ୍ କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.